ସୁଲୋଚନା ବେହେରା ଯେଉଁ ବିଜେଡି ସମର୍ଥିତ ପ୍ରାର୍ଥୀନୀ, ସେ ଜଡ଼ିଦା ପଞ୍ଚାୟତରେ ସରପଞ୍ଚ କ୍ୟାଣ୍ଡିଡେଟ୍ ପାଇଁ ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସେ। ଆଉ ଗୌରୀ ବେହେରା ହେଉଛନ୍ତି ସମିତି ସଭ୍ୟ ପ୍ରାର୍ଥୀନୀ, ସେ ବିଜୁ ଜନତା ଦଳରୁ ବି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଉ ଯଦି ଆମର ଏଇ ପଞ୍ଚାୟତରେ ଏଇ ଦୁଇ ଜଣ ଆସନ୍ତି, ଜିତିକି ଆସନ୍ତି, ତାହେଲେ ଏ ପଞ୍ଚାୟତରେ ସର୍ବାଙ୍ଗୀନ ଉନ୍ନତି ହେବ। ଯେଉଁ ଦୀର୍ଘ 15 ବର୍ଷ ଧରି ଯେଉଁ ପଞ୍ଚାୟତରେ ଆମର ଏଠି ରାଜ ଚାଲିଛି, କଂଗ୍ରେସର ରାଜ ଚାଲିଥିଲା, ତା ଡେଭଲପମେଣ୍ଟ କାମ ହେବ ଆମେ ଭାବୁଛୁ, ଯଦି ଏ ଦୁଇ ଜଣ ଆସିଯାଆନ୍ତି।
ମୋର ଏଠି ଦୁଇ ଜଣ ପ୍ରାର୍ଥିନୀ ଅଛନ୍ତି। ଜଣେ ହେଲେ ସରପଞ୍ଚର ସୁଲୋଚନା ବେହେରା, ଆଉ ଜଣେ PS member ହେଲେ ଆମର ଗୌରୀ ବେହେରା। ଏଇ ଦୁଇ ଜଣଙ୍କୁ ଆମର ଦଳ ତରଫରୁ, ଆମ ଗ୍ରାମବାସୀ, ପଞ୍ଚାୟତ ତରଫରୁ ସମସ୍ତେ ସମର୍ଥନ କରିଛନ୍ତି। ଏଇ ଦୁଇ ଜଣ ଛିଡ଼ା ଅଛନ୍ତି। ଆଉ ଏଇମାନେ ଯଦି ଜିତିବେ, ଆମର ଜିତିଯିବେ, ତାହେଲେ ଆମର ଯେ 15 ବର୍ଷର ଅଧୁରା କାମ ଥିବା ଆମେ ତାକୁ ପୂର୍ଣ୍ଣ ମାତ୍ରାରେ ସାକାର କରିବୁ।